ଜେଲ ଗଲେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। କୁଜଙ୍ଗ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭବିଷ୍ୟନିଧି ପାଣ୍ଠି ହଡପ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଆକାଉଣ୍ଟାଣ୍ଟ ମନୋଜ ତ୍ରିପାଠୀ। କୁଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଭବିଷ୍ୟନିଧି ପାଣ୍ଠି ହଡପ ଅଭିଯୋଗରେ କୁଜଙ୍ଗ ପୋଲିସ ଆକାଉଣ୍ଟାଣ୍ଟ ମନୋଜ ତ୍ରିପାଠୀଙ୍କୁ ତାଙ୍କ ରାହାମା ସ୍ଥିତ ବ୍ୟବସାୟିକ ପ୍ରତିଷ୍ଠାନ ପଦ୍ମାବତୀ ଏଣ୍ଟରପ୍ରାଇଜେସରୁ ଗିରଫ କରି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତର ଜାମିନ ଆବେଦନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭବିଷ୍ୟନିଧି ଅର୍ଥ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଥିଲେ।
ମନୋଜ ତ୍ରିପାଠୀକି କୁଜଙ୍ଗ ଆଇଆଇସି ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ ତାଙ୍କୁ ଆଜି ଆରେଷ୍ଟ କରି କୁଜଙ୍ଗ କୋର୍ଟରେ ଆଣି ପ୍ରଡ୍ୟୁସ୍ କଲେ। କୁଜଙ୍ଗ ବ୍ଲକ ଏଜୁକେସନ୍ ଅଫିସର ଯିଏ ଅଛନ୍ତି ପବିତ୍ର କର, ତାଙ୍କରି ଏତଲା କ୍ରମେ ମନୋଜ ତ୍ରିପାଠୀଙ୍କୁ ଗିରଫ କରାଯାଇଛି। ସେ ସରକାରୀ ଅର୍ଥ ଆନୁମାନିକ 17,69,338 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ତାଙ୍କ ତରଫରୁ ତାଙ୍କ ଓକିଲ ଜାମିନ ଦରଖାସ୍ତ ଦାୟର କରିଥିଲେ ମାଜିଷ୍ଟ୍ରେଟ୍ ବିଶ୍ୱଭୂଷଣ ନାୟକଙ୍କ ପାଖରେ। ଆଉ କେସ୍ର ଗୁରୁତ୍ୱକୁ ବିଚାର କରି ମାନ୍ୟବର ଜେଏମ୍ଏଫ୍ସି ତାଙ୍କ ଜାମିନ ଦରଖାସ୍ତକୁ ଖାରଜ କରିଛନ୍ତି ଏବଂ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ମନୋଜ ଭବିଷ୍ୟନିଧି ଅର୍ଥକୁ ସିଧାସଳଖ ତାଙ୍କର ବ୍ୟବସାୟିକ ଆକାଉଣ୍ଟରେ ଜମା କରିଥିଲେ। ପରେ କିଛି ଶିକ୍ଷକଙ୍କର ଅବସର ପରେ ଭବିଷ୍ୟନିଧି ପାଣ୍ଠିରେ ଅର୍ଥ ନଥିବା ଘଟଣା ପଦାକୁ ଆସିଥିଲା। ଆକାଉଣ୍ଟାଣ୍ଟ ମନୋଜ ତ୍ରିପାଠୀ ନିଜର ଏକ ବ୍ୟବସାୟ ପ୍ରତିଷ୍ଠାନ ଆକାଉଣ୍ଟର କୌଶଳ କ୍ରମେ ସରକାରୀ ଅର୍ଥ ଜମା କରୁଥିବା ଅଭିଯୋଗ ହେବା ପରେ ବର୍ତ୍ତମାନର ଶିକ୍ଷା ଅଧିକାରୀ ଏନେଇ କୁଜଙ୍ଗ ଥାନାରେ ଏତଲା କରିଥିଲେ।
ନାଇଁ, ଆମେ ତ ନିଶ୍ଚିନ୍ତ ଭାବେ ଏଥିରେ ଖୁସି ଅନୁଭବ କରିବୁ ଏଇଥିପାଇଁ ଯେ ଆମର ଇପିଏଫ୍ ପଇସା ଯେଉଁଟା ପିଲାମାନଙ୍କର ସମସ୍ତଙ୍କର, ଆମର ପେନସନ୍ ନାହିଁ, କେବଳ ଟିକା ସମୟରେ ଆମର ଯେଉଁ ଥିଲା ଇପିଏଫ୍ ପଇସାଟା, ସେ ପଇସାଟାକୁ ହଡ଼ପ କରାଯାଇଛି ଅଫିସରୁ, ଯାହାକି ବ୍ୟକ୍ତିଗତ ଆକାଉଣ୍ଟକୁ ଯାଇଛି, ଯେଉଁଟାକି ଗୋଟେ ଦୁଃଖର ପରିତାପ ବିଷୟ। ସେଥିପାଇଁ ବିଇଓ କେସ୍ ଦେଇଥିଲେ ଏବଂ ଯାହା ହଉ ବିଇଓ କେସ୍ ଦେଲା ପରେ ଆଇଆଇସି ତାକୁ ଆରେଷ୍ଟ କରିକିରି ଯାହା ଥିଲେ, ଯାହା ହଉ ଆଜି ଆରେଷ୍ଟ ସହିତ କୋର୍ଟ ଫରୱାର୍ଡ଼ିଂ କରିଛନ୍ତି। ନିଶ୍ଚିନ୍ତ ଭାବେ ଆମେ ଆଇଆଇସିଙ୍କୁ ଏବଂ ବିଇଓ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ଆମର ବର୍ତ୍ତମାନ ଘଟଣା ପରେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବେ ଆମର ପିଲାମାନଙ୍କର ପଇସାଟା ଆମେ ପାଇବୁ ବୋଲି ଆମେ ବିଶ୍ୱାସ। ପ୍ରକୃତ ତଦନ୍ତ କରାଯାଉ। ଆମେ ଚାହୁଁଛୁ ପ୍ରକୃତ ତଦନ୍ତ କରି ପିଲାମାନଙ୍କର ଯେଉଁ ପଇସାଟା ଯାଇଛି ପିଲାମାନଙ୍କ ଆକାଉଣ୍ଟକୁ ଆସୁ।
କେବଳ ଆକାଉଣ୍ଟାଣ୍ଟ ଅଛନ୍ତି କି ଆ ପଛରେ ଅନ୍ୟମାନେ କିଏ ଅଛନ୍ତି ବୋଲି ଆପଣ କ'ଣ ଆଶା କରୁଛନ୍ତି?
ଆମେ ତ କହିପାରିବୁନି, ପ୍ରକୃତ ତଦନ୍ତ ହେଲେ ସେମାନେ ଜାଣିପାରିବେ। ଅଫିସର ଆମେ ତ ବିଇଓ ଅଫିସରେ ସେ ଥିଲେ ଆକାଉଣ୍ଟାଣ୍ଟ ନା, ତେଣୁ ଆମେ କ'ଣ କହିପାରିବୁ କି? ପ୍ରକୃତ ତଦନ୍ତ କରାଯାଉ। ସମ୍ପୂର୍ଣ୍ଣ ତଦନ୍ତ କଲେ ନିଶ୍ଚିତ ଧରା ପଡ଼ିବ ନିଶ୍ଚିତ ଭାବେ। ଯେହେତୁ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟକୁ ଯାଇଛି, ତେଣୁ ତାର ଯଥେଷ୍ଟ ପ୍ରମାଣ ଦେଖେଇଛନ୍ତି, ବିଇଓ ଦେଇଛନ୍ତି। ତେଣୁ ତା ସହିତ ସେମାନେ ଯେଉଁମାନେ ହାୟର ଅଥରିଟି ଥିଲେ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯେ ପ୍ରକୃତ ଆଧାରରେ କିଏ ଅଛନ୍ତି ଆ ପଛରେ ଘଟଣା କରିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଇଏ କରିବୁ ଯେ ଆମ ପିଲାମାନଙ୍କର ପଇସାଟା ସେମାନେ ସମସ୍ତେ ପାଇବା ଦରକାର। ଶିକ୍ଷକମାନଙ୍କର ଭବିଷ୍ୟତ ନୀତି ପାଣ୍ଠିଟା ଗୋଟିଏ ପଇସାଟା ପାଇବା ଦରକାର, କାରଣ ସେ ବହୁତ ଅସୁବିଧା ଭିତରେ ସେମାନେ ରହିଛନ୍ତି। 3000 ଟଙ୍କା, 5000 ଟଙ୍କା ଭିତରେ କରୁଛନ୍ତି। ପାର୍ଟ ଟାଇମ୍ ପିଲା, ବ୍ଲକ ଗ୍ରାଣ୍ଟଙ୍କର କିଛି ବି ନାହିଁ। ସେମାନେ ରିଟାୟାର୍ଡ଼ ହେଲା ପରେ ବି ଜଣେ ଟିଚର ଗଲାବେଳକୁ ତା'ର ଇପିଏଫ୍ ପଇସା ନାହିଁ। ଏହା ସବୁଠାରୁ ଆମ ପାଇଁ ଦୁଃଖଦାୟକ। କିନ୍ତୁ ଆଜି ଆମର ଆଶା, ମାନେ ନିଶ୍ଚିତ ମନରେ ଆଶାବାଦ ଆସୁଛି ଯେ ଆମେ ପଇସା ପାଇବୁ ବୋଲି।
ତେବେ ମନୋଜ ଏକା ରହି ଏହି ଘଟଣାରେ ସମ୍ପୃକ୍ତ ନା ଆଉ କିଏ ଏହି ହଡପ ଘଟଣାରେ ସମ୍ପୃକ୍ତ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ। ତେବେ ପୋଲିସ ଘଟଣାର ସତ୍ୟାସତ୍ୟ ଖୋଲି ବାହାର କରିବାରେ ସକ୍ଷମ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ।